ମହାଦେବଙ୍କ ମନ୍ଦିରରୁ ଚୋରି। ରାତି ଅଧରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଗଲେ ଚୋର। ନବରଙ୍ଗପୁର ସହରସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି ହୋଇଛି। ମନ୍ଦିରରୁ ରୂପାଛତ୍ର, ତ୍ରିଶୂଳ, ଗ୍ଲାସ, ପଞ୍ଚପାତ୍ରୀ ଆଦି ନେଇଯାଇଛନ୍ତି ଲୁଟେରାମାନେ। ଏହାସହ ହୁଣ୍ଡି ଭାଙ୍ଗି ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ଧରାପଡ଼ିଯିବା ଭୟରେ ସିସିଟିଭିର ହାର୍ଡ ଡିସ୍କ ଚୋରି କରିନେଇଛନ୍ତି। ଆଜି ସକାଳୁ ସକାଳୁ ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ ପୂଜକ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।
ମନ୍ଦିର ଗର୍ଭଗୃହ ଖୋଲିଲା ବେଳକୁ ଜଣାପଡ଼ିଲା ଯେ ଉପରେ ରୂପା ଛତ୍ର ଗୋଟେ ଥିଲା ଆଉ ପିତ୍ତଳ ତ୍ରିଶୂଳ ଗୋଟେ ଥିଲା। ମନ୍ଦିର ବାହାରେ ରୂପା ଗ୍ଲାସ୍ ଗୋଟେ ଥିଲା। ରୂପା ଆଳତି କରିବାଟା ଆଉ ସନ୍ଧ୍ୟା ଆଳତି କରିବାଟା, କର୍ପୂର ଆଳତି କରିବାଟା, ଦୁଇ ପ୍ରକାର ଆଳତି ଥିଲା। ସବୁ ଯାକ ରୂପାର, କମ୍ ସେ କମ୍ ପାଖାପାଖି 700 ଗ୍ରାମ ଖଣ୍ଡେ ହେଇପାରେ ରୂପା। ହୁଣ୍ଡି ଦେଖିଲା ବେଳକୁ ସେ କବାଟ ଖୋଲା ହେଇକିରି ଥିଲା, ଭିତରେ କିଛି ପଇସା କିଛି ନଥିଲା, ସବୁ ନେଇଯାଇଥିଲେ।